ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। 12ଟି ରାଶି, 12ଟି ରାଶିମାନଙ୍କର ବ୍ୟକ୍ତିମାନେ ମଧ୍ୟ ଅଲଗା ଅଲଗା ଥାଆନ୍ତି, ତାଙ୍କର ସ୍ୱଭାବ ବି ଅଲଗା ଅଲଗା ଥାଏ। ଆଉ କୁହାଯାଏ ଯେଉଁ 12ଟି ରାଶି ରହିଛି, ସେମାନେ ଅଲଗା ଅଲଗା ଜିନିଷ ଦାନ କଲେ ତାଙ୍କୁ ଅଲଗା ଅଲଗା ଶୁଭ ଫଳ ମିଳିଥାଏ। କିନ୍ତୁ କେଉଁ ରାଶି କେଉଁ ଜିନିଷ ଦାନ କଲେ ଶୁଭ ଫଳ ମିଳିଥାଏ ଆଉ କେତେ ସେମାନଙ୍କୁ ଅଧିକାରୁ ଅଧିକା ଶୁଭ ଫଳ ମିଳିଥାଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆଉ ଜାଣିବା 12ଟି ରାଶି ମଧ୍ୟରୁ ନବମ ରାଶି ଧନୁ ରାଶି ବିଷୟରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ନବମ ରାଶି ହେଉଛି ଧନୁ ରାଶି 12ଟି ରାଶି ମଧ୍ୟରେ। ତ ସେଇ ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ କେଉଁ ଜିନିଷ ଦାନ କଲେ ତାଙ୍କୁ ବେଶୀରୁ ବେଶୀ ଶୁଭ ଫଳ ମିଳିଥାଏ?
ରାଶିଚକ୍ର 9 ନମ୍ବର ରାଶି ହେଉଛି ଧନୁରାଶି। ଧନୁରାଶି ଗୋଟେ ସ୍ଥିର ସ୍ୱଭାବ ରାଶି, ଆଉ ଭାରି ଭାବିଚିନ୍ତି କାମ କରନ୍ତି। ଆଉ ଯଦି କହନ୍ତି ବାରମ୍ବାର ହାତେ ମାପି ଚାଖେଣ୍ଡେ ଚାଲିକି ସେମାନେ କାମ କରିଥାନ୍ତି। ଧନୁରାଶି ବ୍ୟକ୍ତି ବିଶେଷ ମାନେ ଆଉ ବହୁତ ସ୍ୱାଭିମାନୀ ପ୍ରିୟ ହୋଇଥାନ୍ତି ଆଉ ଗୁଣୀ ଜ୍ଞାନୀ ହେଇଥାନ୍ତି ବହୁତ ଜୋରେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ। ମୁଁ ତ କହି ରଖିବି ଏଠି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଏମିତି କିଛି ସମୟ ଆସେ ଯାହା ପ୍ରଭାବରେ ସେ ଆକସ୍ମିକ ଭାବରେ ବିଦ୍ୟା କ୍ଷେତ୍ରରେ ହେଉ ବା କର୍ମକ୍ଷେତ୍ରରେ ହେଉ ଟିକେ ଆକସ୍ମିକ ସମସ୍ୟା ଅନୁଭବ କରିଥାନ୍ତି। ତ ଧନୁରାଶି ତିନୋଟି ନକ୍ଷତ୍ର ଆମେ କହି ରଖିବା। ତ ସେ ଯେମିତିକି 19/9 ମୂଳା ଧନୁ ଗୋଟିଏ ଆସିଲା, ଦୁଇରେ ଆଉ ଗୋଟେ ଅଛି 20/9 ପୂର୍ବାଷାଢ଼ ଧନୁ, ଆଉ ଗୋଟେ ଅଛି 21/9 ଉତ୍ତରାଷାଢ଼ ଧନୁ ବୋଲି ଆମେ କହୁଛେ। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଇଏ ହେଉଛି ଧନୁରାଶିର ତିନୋଟି ନକ୍ଷତ୍ର। ଯଦି ଆଲୋଚନା କରିବା ମୂଳା ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ କ'ଣ ଦାନ କରିବେ, ଯଦି ପାରିବେ ଆପଣ ଅସହାୟ ଯେଉଁମାନେ ପିଲା ପଢ଼ି ପାରୁନାହାନ୍ତି, ଯେଉଁ ପିଲାମାନଙ୍କର କିମ୍ବା ଖାଲି ଯେଉଁମାନେ ପଢ଼ା ପିଲା, ଛୋଟ ଛୋଟ ପଢ଼ା ପିଲାଙ୍କୁ ଯଦି କିଛି ପଢ଼ା ଦ୍ରବ୍ୟ ଯେମିତି ବହି ହେଉ, ଖାତା ହେଉ, ପେନ୍ ହେଉ, ଆପଣ ଯଦି ଦାନ କରନ୍ତି, ଦେଖିବେ ଆପଣ ବି ଅତ୍ୟଧିକ ଶୁଭଫଳ ରୁହେ। ପ୍ରାୟ ବ୍ୟକ୍ତି ବିଶେଷ ଭାବତେ ମନରୁ କହୁଛି, ମନରୁ ନୁହେଁ ଆଜ୍ଞା। ବୃହସ୍ପତି ହେଉଛନ୍ତି ଦେବଗୁରୁ, ବୃହସ୍ପତି ହେଉଛନ୍ତି ରାଶ୍ୟାଧିପତି ଧନୁ ରାଶିର। ତ ଆଉ ଗୁରୁ ସବୁବେଳେ ସନ୍ତୁଷ୍ଟ ହୁଅନ୍ତି ତାଙ୍କ ରିଲେଟେଡ଼ କାର୍ଯ୍ୟ କଲେ। ଯେମିତି ମୁଁ କହିଲି କି ଆପଣ ଯଦି ଛୋଟ ପିଲା ପଢ଼ା ପିଲାଙ୍କୁ ଦାନ କରନ୍ତି ମୂଳା ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ଦେଖିବେ ଆପଣଙ୍କର ଆକସ୍ମିକ ଶୁଭତ୍ୱ ଫଳ ପ୍ରାପ୍ତ କରିଥାଏ। ସେମିତି ଆସିବା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଯଦି ପାରିବେ ସେମାନେ ଦୈନନ୍ଦିନ ଜୀବନରେ ଯଦି କୌଣସି ବ୍ରାହ୍ମଣ ବ୍ୟକ୍ତି ବିଶେଷ ହୁଅନ୍ତୁ ବା ଆପଣଙ୍କର ଗ୍ରହ ବିପ୍ର ବ୍ରାହ୍ମଣ ହୁଅନ୍ତୁ, ଏମାନଙ୍କୁ ଖାଲି ହାତରେ ଫେରାଇବେନି କେବେ ଆଜ୍ଞା। କୌଣସି ଜିନିଷ ଆପଣ ମାଗୁଛନ୍ତି ବା ଆପଣ ସ୍ୱଇଚ୍ଛାରେ ମଧ୍ୟ ବି ସେ ପଇସା ହେଉ ଯେକୌଣସି ଦ୍ରବ୍ୟ ହେଉ ଆପଣ ଦିଅନ୍ତୁ। ମୁଁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ବ୍ୟକ୍ତି ବିଶେଷମାନଙ୍କୁ କହି ରଖିବି। କାହିଁକି କହୁଛି, ବୃହସ୍ପତି ସ୍ୱୟଂ ନିଜେ ହେଉଛନ୍ତି ବ୍ରାହ୍ମଣ, ତ ତେଣୁ ସେଥିଲାଗି କହି ରଖିଲି ବ୍ରାହ୍ମଣ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମୁଁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ବ୍ୟକ୍ତି ବିଶେଷ କହିବି କେବେ ଖାଲି ହାତରେ ଫେରାଇବେ ନାହିଁ, କିଛି ନା କିଛି ଦାନ କରନ୍ତୁ। ଆସିବା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ଯଦି କହି ରଖିବି, ତ ଯଦି ପାରିବେ ମଧ୍ୟ ବି କୌଣସି ଗୁରୁବାର ଦିନ ଯଦି ପାରିବେ ବ୍ରାହ୍ମଣ ବ୍ୟକ୍ତି ବିଶେଷମାନଙ୍କୁ ବା ଚେଷ୍ଟା କରନ୍ତୁ ଦେବା ପାଇଁକି ଅରୁଆ ଚାଉଳ, ମୁଗ ଡାଲି ଆଉ ହଳଦୀ ଗୁଣ୍ଡା, ଏତଦ୍ ସହିତ କିଛି 5 ପ୍ରକାର ପରିବା ଫଳ ଯଦି ବର୍ଷକୁ ଥରେ ହେଉନା କାହିଁକି, ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଯଦି ଆପଣ ଦାନ କରନ୍ତି ବ୍ରାହ୍ମଣ ବ୍ୟକ୍ତି ବିଶେଷ ବା ଗ୍ରହ ବିପ୍ର ବ୍ରାହ୍ମଣ ହୁଅନ୍ତୁ, ବ୍ରାହ୍ମଣ ବ୍ୟକ୍ତି ବିଶେଷ ହୁଅନ୍ତୁ, ଦାନ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ମାନସିକ ସ୍ତରରେ ଆପଣ ସ୍ଥିରତା ଆସିବ ଏବଂ ଆପଣଙ୍କୁ କୌଣସି ଫାଇନାନ୍ସିଆଲ ଅଭାବ ରହିବ ନାହିଁ, ବା ଏଇଟା ହେଉଛି ଗୋଟେ ଅନ୍ନଦାନ ହାତରେ ସମାନ ହେବ ଆପଣଙ୍କୁ। ମୁଁ ଏଠି କହି ରଖିବି। ତ ଏଇ ଯେଉଁ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଏଇ ପ୍ରକାର ଦାନ କରନ୍ତୁ। ଯଦି ପାରିବେ ମଧ୍ୟ ବି ଆଉ ଗୋଟେ ଛୋଟ ଟିପ୍ସଟେ ଦେବି, କହି ମଧ୍ୟ ଦେବି, ଯେଉଁ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ବିଦ୍ୟା ପାଠ ପଢ଼ାରେ ମନ ଲାଗୁନି ବା ଛୋଟ ପିଲା ବିଚଳିତ ହେଉଛନ୍ତି, ସେମାନେ ଯଦି ଚାହିଁବେ ମଧ୍ୟ ବି ତାଙ୍କ ଛୋଟ ତାଙ୍କ ତାରି ସାଙ୍ଗସାଥି ଲେବୁଲ ପିଲା ହେଉ ବା କୌଣସି ଅସହାୟ ବ୍ୟକ୍ତି ବିଶେଷ ପିଲାଙ୍କୁ ବହି ଖାତା ପେନ୍ ଏସବୁ ଦାନ କଲେ ସେମାନେ ପାଠପଢ଼ାରେ ବୃଦ୍ଧି ଘଟିଥାଏ। ଧନୁରାଶିର ପର୍ଟିକୁଲାର ଯେକୌଣସି ନକ୍ଷତ୍ର ହଉ, ଛୋଟ ପିଲାମାନେ ଦାନ କରନ୍ତି ସେମାନଙ୍କ ପାଇଁକି ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିଥାଏ।
ବାह, ବହୁତ ସୁନ୍ଦର କଥା। ତେବେ ଧନୁରାଶି ବିଷୟରେ ତ ଆଜି ଆମେ ଆଲୋଚନା କରୁଥିଲେ ଏବଂ ଜାଣୁଥିଲେ କି ଧନୁରାଶିର ବ୍ୟକ୍ତିମାନେ କୋଉ କୋଉ ଜିନିଷ ଦାନ କଲେ ତାଙ୍କୁ ଶୁଭ ଫଳ ମିଳିଥାଏ। ତ ସେ ବିଷୟରେ ତ ଆମକୁ ପଣ୍ଡିତ ଚିତ୍ତରଞ୍ଜନ ସାର୍ ବହୁତ କିଛି କଥା ଜଣେଇଲେ। ତ ଆଶା କରୁଛି ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।